କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଆଦର୍ଶ ସୁରକ୍ଷା ମଞ୍ଚ ତରଫରୁ ଆଜି ପବିତ୍ର ବାହୁଡ଼ା ଯାତ୍ରାରେ ମେଡିକାଲ ଭିତରେ ଥିବା ସମସ୍ତ ରୋଗୀମାନଙ୍କୁ ଫଳ ବଣ୍ଟନ କରାଯାଇଥିଲା। ଏହି ମଞ୍ଚର ସଭାପତି ଓଡ଼ିଶା ସରକାରଙ୍କ ଉପରେ ପ୍ରବଳ ବର୍ଷିଛନ୍ତି ଏବଂ କହିଛନ୍ତି, ଯଦି ମେଡିକାଲରେ ଆବଶ୍ୟକ ମୁତାବକ ଡାକ୍ତର ସରକାର ନ ଦିଅନ୍ତି, ତେବେ ଆଗାମୀ ଦିନରେ ଆନ୍ଦୋଳନ ରୂପ ନେବ, ଯାହାର ଜିମ୍ମେଦାର ନିଜେ ସରକାର ହେବେ ବୋଲି ମଞ୍ଚ ତରଫରୁ ଦୃଢ଼ ଭାବେ ଚେତାବନୀ ଦିଆଯାଇଛି। ଏବେ ଆସନ୍ତୁ ଆମ କେନ୍ଦ୍ରାପଡ଼ା ପ୍ରତିନିଧିଙ୍କ ଏ ସ୍ୱତନ୍ତ୍ର ମେଡିକାଲ ରିପୋର୍ଟ ଦେଖିବା, ବାସ୍ତବରେ ରୋଗୀମାନଙ୍କର କେତେ ସମସ୍ୟା ହେଉଛି। ଅଭିତକ ନ୍ୟୁଜ୍ ଚ୍ୟାନେଲ, ଓଡ଼ିଶା।
ଅଭିରାମ ସାମଲ, ପଟ୍ଟାମୁଣ୍ଡାଇ ସଚେତନ ସୁରକ୍ଷା ମଞ୍ଚର ମୁଁ ଉପସଭାପତି।
ଆଚ୍ଛା, ଆପଣଙ୍କ ଯେଉଁ ମଞ୍ଚ ତରଫରୁ ଆପଣ ଆସିଥିଲେ, ସୁରକ୍ଷା ମଞ୍ଚ ତରଫରୁ ପଟ୍ଟାମୁଣ୍ଡାଇ ମେଡ଼ିକାଲର ଫଳ ବଣ୍ଟନ କରୁଥିଲେ, କ'ଣ ଅନୁଭବ କଲେ ଆଉ କ'ଣ ପାଇଁ ଆପଣ ଫଳ ବଣ୍ଟନ କରୁଥିଲେ?
ଫଳ ବଣ୍ଟନ କରୁଥିଲୁ। ଆଜି ଗୋଟେ ଭଲ ଦିନ ଆମର, ମାନେ ଯେଉଁଟା କୁହନ୍ତି ବାହୁଡ଼ା ଯାତ୍ରା, ଠାକୁରଙ୍କର ଶ୍ରୀ ଜଗନ୍ନାଥଙ୍କର, ଯେଉଁଟାକି ଅଲ୍ ଓଭର ଇଣ୍ଡିଆ ନୁହଁ, ଥ୍ରୁ ଆଉଟ୍ ବିଶ୍ୱରେ ଠାକୁର ଜଗନ୍ନାଥଙ୍କୁ ଇଏ କରୁଛି। ସେଇ ପରିପ୍ରେକ୍ଷୀରେ ଆମେ ଆଜି ରୋଗୀମାନଙ୍କର କିଛି ସେବା ଉଦ୍ଦେଶ୍ୟରେ ଫଳ ବଣ୍ଟନ କରିବାକୁ ଇଚ୍ଛା ପ୍ରକାଶ କରିଥିଲୁ ଆମର କମିଟି ତରଫରୁ।
ଯେ କ'ଣ ଅନୁଭବ କଲେ ଫଳ ବଣ୍ଟନ କରିବା ଭିତରେ, ମେଡ଼ିକାଲ ପରିସର ଭିତରେ କ'ଣ କ'ଣ ଦେଖିଲେ?
ଆକ୍ଚୁଆଲି ଯାହା ଦେଖାଗଲା, ରୋଗୀ ବେଡ଼୍ କମ୍ ଅଛି, ରୋଗୀ ସଂଖ୍ୟା। ଏତ ସହିତ ମେଡ଼ିକାଲର ଷ୍ଟାଫ୍, ମେଡ଼ିକାଲ ଏବଂ ନର୍ସ ଅନ୍ୟାନ୍ୟ ଏମାନେ ସବୁ ରୋଗୀ ସଂଖ୍ୟା ହିସାବରେ କମ୍ ଅଛନ୍ତି, ଯେଉଁଟାକି ବିଶେଷ ଅସୁବିଧା ହେଉଛି। ଏବଂ ପରିମଳ ଦୃଷ୍ଟିକୋଣରୁ ଦେଖିବାକୁ ଗଲେ ଆମର ବହୁତ ଜାଗା ମାନେ ପ୍ରପର୍ ମେଣ୍ଟେନାନ୍ସ ନ ହେବା ଦ୍ୱାରା ପାଣି ରୁମ୍ ଭିତରେ ପାଣି ଲିକେଜ୍ କରୁଛି, ସିପେଜ୍ କରୁଛି, ଯେଉଁଟାକି ଏଗୁଡ଼ାକର ନିହାତି ମାନେ ପ୍ରତିକାର କରିବା ବିଧେୟ। ଏଗୁଡ଼ିକ ଆମକୁ ଆଗାମୀ ଦିନରେ ଏଗୁଡ଼ାକ ପ୍ରତି ଧ୍ୟାନ ଦେବାକୁ ପଡ଼ିବ।
ଆପଣଙ୍କ ମଞ୍ଚ ତରଫରୁ କ'ଣ ଦାବି ରହିବ?
ଏହା ଦାବି ରହିବ, ନିଶ୍ଚୟ ଆଗକୁ ଭଲ ଡକ୍ଟର ଦିଅନ୍ତୁ ଏବଂ ଷ୍ଟାଫ୍ ଦିଅନ୍ତୁ ଏବଂ ଅନ୍ୟାନ୍ୟ ପରିବେଶ, ଟୋଟାଲ ମେଡ଼ିକାଲର ପରିବେଶ ଯେଭଳି ହେବା ଦରକାର, ଏଇଟା ନିହାତି ଆବଶ୍ୟକ। ସେମାନଙ୍କୁ ସବୁ ଦୃଷ୍ଟିପାତ କରି
ଯଦି ତାହା ନ କରାଗଲା?
ସେଥିପାଇଁ ଆମମାନଙ୍କ ତରଫରୁ ଆମେ ନିଶ୍ଚୟ ଗୋଟେ ଦାବିପତ୍ର
ଆନ୍ଦୋଳନ।
ଆନ୍ଦୋଳନ ସହ ଦାବିପତ୍ର ଆମେ
ଶତ୍ରୁଘ୍ନ ପାତ୍ର, ପଟ୍ଟାମୁଣ୍ଡାଇ ନାଗରିକ ସୁରକ୍ଷା ମଞ୍ଚର ସଭାପତି।
କ'ଣ ପାଇଁ ଆପଣମାନେ ଆଜି ମେଡ଼ିକାଲକୁ ଆସିଥିଲେ?
ଯେହେତୁ ଆଜି ହେଉଛି ମହାପ୍ରଭୁଙ୍କର ବାହୁଡ଼ା ଯାତ୍ରା, ସେଥିପାଇଁ ସେ ଉଦ୍ଦେଶ୍ୟରେ ଆମେ ଆଜି ଫଳ ବଣ୍ଟନ କରିବା ପାଇଁ ମେଡ଼ିକାଲକୁ ଆସିଛୁ।
ଆଚ୍ଛା, ଫଳ ବଣ୍ଟନ କରିବା ଭିତରେ ଆପଣମାନେ କ'ଣ ଅନୁଭବ କଲେ ମେଡ଼ିକାଲ, ପଟ୍ଟାମୁଣ୍ଡାଇ ମେଡ଼ିକାଲ ଭିତରେ?
ହଁ, ଏଠି ତ ବହୁତ ଅବ୍ୟବସ୍ଥା ଅଛି, ଯେଉଁଟାକି ତାର ସଂଖ୍ୟା ନାହିଁ। ତା ଭିତରୁ ରୋଗୀ ତୁଳନାରେ ଡକ୍ଟରଙ୍କ ସଂଖ୍ୟା କମ୍, ଆଉ ମେଡ଼ିକାଲ ଭିତରେ କୁକୁର ମଧ୍ୟ ଶୋଉଛନ୍ତି, ଆଉ ଛାତରୁ ପାଣି ମଧ୍ୟ କେତେ ଜାଗାରେ ଦେଖିଲୁ ପାଣି ବୋହୁଛି, ନର୍ଦ୍ଦମା ଭଳି ହେଇଯାଇଛି, ପରିବେଶ ସନ୍ତୁଳିତ ନାହିଁ।
ଯେ ଆପଣଙ୍କ ମଞ୍ଚ ତରଫରୁ କ'ଣ ଦାବି ରହିବ ଆମମାନଙ୍କ ପାଖରେ?
ଦାବି ତ ରହିବ, ଏଗୁଡ଼ାକର କେମିତି ପରିମାର୍ଜିତ ହେବ ସେ ବାବଦରେ ଦାବି ରହିବ। ଆଗାମୀ ଦିନରେ ଆମେ ଚେଷ୍ଟା କରିବୁ ଉପରିସ୍ଥ ଅଧିକାରୀଙ୍କୁ ଏ ବାବଦରେ ଜଣାଇବା ପାଇଁ, ତା ନହେଲେ ଏସବୁ ବିଶୃଙ୍ଖଳିତ ହେଇଯାଇଛି।
ଆମେ କିଛି କହୁନାହୁଁ, ସବୁ ଆପଣଙ୍କ କଥା। ଅଭିତକ ନ୍ୟୁଜ୍ ଚ୍ୟାନେଲ ଓଡ଼ିଆ, ଏକ 24 ଘଣ୍ଟିଆ ସମାଲୋଚନାମୂଳକ ଚ୍ୟାନେଲ। ଗାଁର କଥା, ଗାଁର ପ୍ରଥାକୁ ନେଇ ତିଆରି ହୋଇଛି ANC 24/7।